ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟିଏ ନୂଆ ଭିଡ଼ିଓ ରହିଛି। ଚାଷୀ ଭାଇମାନଙ୍କ ପାଇଁ ଆସିଛି ବହୁତ ବଡ଼ ଖୁସି ଖବର। ଆଜି ଆସିଲା କିଷାନ ଯୋଜନାରେ 2000 ଟଙ୍କା। 16ତମ କିସ୍ତିରେ ଅପେକ୍ଷା କରିଥିବା 4ଟା ସମୟରେ ସବୁ କିଷାନ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ଆସିଛି। ତେବେ ବର୍ତ୍ତମାନ କଥା ଉଠିଛି, କେଉଁ କେଉଁ ଚାଷୀମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିଛି, ଯଥାଶୀଘ୍ର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ କେଉଁ ଜିଲ୍ଲାରେ ଆପଣମାନେ କମେଣ୍ଟ କରୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ଜିଲ୍ଲାଟି ଲେଖିବେ। ବର୍ତ୍ତମାନ ଜାଣିବା, ପିଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟଟି ଆସିଯାଇଛି, ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି କି? ସେଥିପାଇଁ ନିଜ ମୋବାଇଲରେ ଯାଆନ୍ତୁ, କ୍ରୋମ୍ ବ୍ରାଉଜର ଗୁଗୁଲରେ ସର୍ଚ୍ଚ କରନ୍ତୁ, PMkisan.gov.in ମାରି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଅଫିସିଆଲି ସାଇଟ୍ରେ ଆପଣଙ୍କ ନାମକୁ ଦେଖନ୍ତୁ, ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନଙ୍କୁ ସିଓର ଆକାଉଣ୍ଟକୁ ଆସିଥିବ ଦୁଇ ହଜାର ଟଙ୍କା।
ତେବେ ସେ ଚାଷୀ ଭାଇମାନଙ୍କ ପାଇଁ ଆସିଯାଇଛି।
ଏଥିରେ କୌଣସି ଆଉ ଆପଣଙ୍କୁ ଡାଉଟ୍ ରହିବ ନାହିଁ।
ଯଦି ଆପଣଙ୍କର ଅଢ଼େଇ ମାଣରୁ ଉର୍ଦ୍ଧ୍ୱ ଜମି ଅଛି, ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ସବୁ ପରଫେକ୍ଟ ଡକୁମେଣ୍ଟ ରହିଛି, ତାହେଲେ ଆପଣମାନେ ଏଥିରେ ଇଲିଜିବଲ୍ ହୋଇପାରିବେ।
ଯଦି ଆପଣମାନଙ୍କ ନାମ ଥାଇକି ବି ଆପଣଙ୍କୁ ଟଙ୍କା ମିଳୁନାହିଁ, ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ କରାଯାଇନି, ଯେଉଁଟାକି KYC ଆମେ କହିଥାଉ।
କାରଣ କିଛି ଚାଷୀ ଭାଇମାନଙ୍କ ପାଇଁ କମେଣ୍ଟ ଥିଲା, ଯାହାକି ଏଇ ଭିଡ଼ିଓଟି ଫେକ୍ ରହୁଛି।
ତାହେଲେ ପ୍ରଥମେ ଆପଣଙ୍କୁ KYC କରିଥିଲେ ହିଁ 2000 ଟଙ୍କା ପାଇବ।
ସେଥିପାଇଁ ଏଇ ଭିଡ଼ିଓଟିକୁ ବନେଇଛି। ଯଦି ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଅଫିସିଆଲି ସାଇଟ୍ ଯାଇ ଚେକ୍ କରନ୍ତୁ।
ନହେଲେ କହିବେ ଯେ ଆମେ ତ ନାମ ଅଛି ଲିଷ୍ଟରେ କହିଲେ କ'ଣ ପାଇଁ ଆମର ଟଙ୍କା ମିଳୁନି?
ପିଏମ୍ କିଷାନ ମାନଧନ ଯୋଜନା ପେନସନ ସ୍କିମ୍ ମାରନ୍ତୁ, ପଳେଇ ଆସିବ।
ତେବେ ଏସବୁକୁ ଡକୁମେଣ୍ଟ ଫିଲ୍ଅପ୍ କରିବାକୁ ପଡ଼ିବ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ।
କେତେ ବୟସ ହେଲେ ତାର ବେନିଫିଟ୍ କ'ଣ, ଲିଷ୍ଟ କେମିତି ଚେକ୍ କରିବେ, ତାର ପ୍ରଫେସନାଲ ତାର ସବୁ ଡିଟେଲ୍ସ ବାହାରି ଆସିବ।
ଏବେ ଫାଇନାଲି ମୁଁ ଆପଣମାନଙ୍କୁ କହୁଛି, ନୂଆ ଚାଷୀ ଭାଇମାନେ ସମସ୍ତଙ୍କ ଭିଡ଼ିଓ ଦେଖିକି ସେମାନେ ବି କହୁଥିବେ, ମୁଁ ବି ଆପ୍ଲାଏ କରିବି ଆଉ ସରକାର ତରଫରୁ ଏଇ ଟଙ୍କା ମୁଁ ପାଇବି।
ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟକୁ ଯାଇ ଭିଜିଟ୍ କରି ଆପଣମାନେ ଚେକ୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପ ହେଇଥିବ।
ସେଥିପାଇଁ ଆପଣଙ୍କର ଉପଯୁକ୍ତ ଜମିର ପରିମାଣ 2.5 ମାଣରୁ ଉର୍ଦ୍ଧ୍ୱ ଜମି ରହିଥିବା ଦରକାର।
ଭିଡ଼ିଓଟି ହେଲ୍ପ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଜୟ ଜଗନ୍ନାଥ।
ତାହେଲେ ଆପଣ ଜଣେ ପିଏମ୍ କିଷାନ ଯୋଜନାରେ ଯୋଗ୍ୟର ଚିହ୍ନଟ ହୋଇପାରିବେ ଏବଂ ଆଗକୁ ଆପ୍ଲାଏ କରିକି ଆପଣ ମଧ୍ୟ ସେଥିରେ କେନ୍ଦ୍ର ସରକାର ଯେଉଁ ନିୟମଟି ବାହାର କରିଛନ୍ତି, ସେଥିରେ 2000 ଟଙ୍କା ପାଉଛନ୍ତି, ତାହା ମଧ୍ୟ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଟିକେ ହେଲ୍ପିଂ ହେଇଥିବ। ଯଦି ଟିକେ ହେଲ୍ପିଂ ହୋଇଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।